ସମାଜରେ ଟ୍ରାନ୍ସଜେଣ୍ଡର ବା କିନ୍ନରଙ୍କ ସଂଘର୍ଷମୟ ଜୀବନ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଟି ଫିଲ୍ମର ଟିଜର ରିଲିଜ୍ ହୋଇଛି। ଭୁବନେଶ୍ୱର ସିଆର୍ପି ସ୍ଥିତ ଓବରାୟ ବେକର୍ସ ଆଣ୍ଡ କ୍ୟାଫେଠାରେ ଚଳଚ୍ଚିତ୍ରର ଟିଜର ଲୋକାର୍ପଣ ହୋଇଥିଲା ବେଳେ 25 ମେରେ ପରଦାକୁ ଆସିବ। ଏହା ପୂର୍ବରୁ ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ଉଚ୍ଚ ପ୍ରଶଂସା ସହିତ ଅନେକ ସାର୍ଟିଫିକେଟ୍ ହାତେଇଛି ଚଳଚ୍ଚିତ୍ର ଟି। ଟ୍ରାନ୍ସଜେଣ୍ଡରଙ୍କୁ ନେଇ ସର୍ବଭାରତୀୟ ସ୍ତରରେ ଛୋଟ ପରଦାରେ ପୂର୍ବରୁ ପରିକଳ୍ପନା ହୋଇଥିଲା ବେଳେ ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ବଡ଼ ପରଦା ପାଇଁ ପରିକଳ୍ପନା କରିଛନ୍ତି ଏବଂ କିନ୍ନରମାନଙ୍କ ସଂଘର୍ଷମୟ ଜୀବନ କାହାଣୀକୁ ନେଇ ଚଳଚ୍ଚିତ୍ର ଟି ନିର୍ମାଣ କରାଯାଇଛି। ଏଥିରେ ବଲିଉଡ୍ ତଥା ଓଲିଉଡ୍ରେ କାମ କରିଥିବା, ଅଭିନୟ କରିଥିବା ଅଭିନେତା ଦେବାଶିଷ ସାହୁ, ମେଘନା ସାହୁ ଚରିତ୍ରରେ ନଜର ଆସିବେ। ତାଙ୍କ ବ୍ୟତୀତ ଉଷସୀ ମିଶ୍ର, ହର ରଥ, ରଣବୀର କଲସି ଓ ପ୍ରସଞ୍ଜିତ ମହାପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ଟିର ଟିଜର ଲୋକାର୍ପଣ ଉତ୍ସବରେ କିନ୍ନର ମେଘନା ସାହୁ, କିନ୍ନର ସମୀକ୍ଷା, ଅଭିନେତା ଦେବାଶିଷ ସାହୁ, ରଣବୀର କଲସି, ସହ ପ୍ରଯୋଜକ ମନବୀର ସିଂ କଲସି, ସହ ପ୍ରଯୋଜକ ହିମାଦ୍ରି ତନୟ ଦାସ, ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ଓ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ନରଙ୍କ ସଂଘର୍ଷକୁ ନେଇ ପ୍ରସ୍ତୁତ ସିନେମାକୁ ନେଇ ଭାବବିହ୍ୱଳ ହୋଇଛନ୍ତି ମେଘନା କିନ୍ନର ଏବଂ କିନ୍ନରଙ୍କ ସଂଘର୍ଷର କାହାଣୀକୁ ସମସ୍ତେ ନିଜ ସପରିବାର ସହିତ ଆସି ଦେଖିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ କିନ୍ନରଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମଟି ସଚେତନତାର ବାର୍ତ୍ତା ହେଉଥିଲା ବେଳେ ଫିଲ୍ମ ଦୁନିଆରେ ଉଦାହରଣ ସାଜିବ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା କହିଛନ୍ତି ଏବଂ ପ୍ରତିଟି କିନ୍ନରକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ କରାଯାଇଛି ଫିଲ୍ମ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆମେ ବହୁତ ଏକ୍ସାଇଟ୍ ଅଛୁ କି ଏଇଭଳିଆ ଟପିକଟା କରିବାଟା ହିଁ ଅଟୋମେଟିକ୍ ବହୁତ ବଡ଼ ଏକ୍ସାଇଟମେଣ୍ଟ। ମୋ ଲାଗି ନୁହେଁ, କେବଳ ଆମର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା କି ଆମେ ଗୋଟେ ଏଇଭଳିଆ କଣ୍ଟେଣ୍ଟଟାକୁ ନେଇକରି ଗୋଟେ ଗ୍ଲୋବାଲ ଲେଭେଲରେ ପହଞ୍ଚି ପାରିଲୁଣି ଏପର୍ଯ୍ୟନ୍ତ। ଆଉ ବହୁତ ଷ୍ଟ୍ରଗଲ୍ ପରେ କି ମାନେ ଗୋଟେ ଅନୟୁଜୁଆଲ ଷ୍ଟୋରି, ଗୋଟେ ଅନଟୋଲ୍ଡ ଷ୍ଟୋରି ବେସିକାଲି, ସେଥିଲାଗି ଆମକୁ ସେନ୍ସରରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଫାଇନାଲି 6 ମାସ ଲଢ଼େଇ କଲା ପରେ ଆମକୁ UA certificate ମିଳିଲା। କାହିଁକି ଏଇଟା ଗୋଟେ ଜେନେରାଲ ଷ୍ଟୋରି, ଗୋଟେ ଘରର ଷ୍ଟୋରି, ଗୋଟେ ପ୍ରତ୍ୟେକ ଗୋଟେ କିନ୍ନରର ଜୀବନର ଷ୍ଟୋରିଟା। ତ ମୁଁ ଚାହୁଁନଥିଲି ଗୋଟେ ତାକୁ ଗୋଟେ ଆଡଲ୍ଟ ସାର୍ଟିଫିକେଟ୍ ଦେଇକି କି ଗୋଟେ ସ୍ପେଶିଆଲ ସେଗମେଣ୍ଟ ପାଇଁ ଫିଲ୍ମ କରିବା ଲାଗି। ତ ମୁଁ ଚେଷ୍ଟା କଲି କି ତାକୁ ଗୋଟେ UA କରିକି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକ ସେ ଫିଲ୍ମଟା କେମିତି ଦେଖିବେ। ତ ସେଇଟା ମୋର ମେନ୍ ମୋଟୋ ଥିଲା। ତ ଏବେ ଆମେ 25 ତାରିଖରେ ରିଲିଜ୍ କରିବାକୁ ଯାଉଛୁ।
କେତେ ଟ୍ରାନ୍ସଜେଣ୍ଡରକୁ ନେଇକି ଆପଣ?
ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଉ ପ୍ରଥମ ଥର ପାଇଁ ପାଖାପାଖି 200-300 ଓରିଜିନାଲ ଟ୍ରାନ୍ସଜେଣ୍ଡର ଯେଉଁମାନେ କି ଫିଲ୍ମରେ ଆକ୍ଟିଂ କରିଛନ୍ତି, ଯୋଉଟାକି ମାନେ ତାଙ୍କର ଗୋଟେ ଟ୍ୟାଲେଣ୍ଟଟା କିଏ ଲୋକ ଦେଖିନଥିବେ କି ଜାଣିନଥିବେ, ପ୍ରଥମ ଥର ପାଇଁ ଆମ ଫିଲ୍ମ ଜରିଆରେ ଦେଖିବାକୁ ପାଇବେ। ଏଇଟା ପୁରା ୱାର୍ଲଡରେ କିଏ ଏତିକି ଟ୍ରାନ୍ସଜେଣ୍ଡରକୁ ନେଇ କିଏ ଫିଲ୍ମ କରିନଥିବେ। ତ
ରିସର୍ଚ୍ଚ କଲେ, ରିସର୍ଚ୍ଚ କରିବା ସମୟରେ କ'ଣ କ'ଣ ବାଧାବିଘ୍ନ?
ଦେଖନ୍ତୁ, ରିସର୍ଚ୍ଚ ତ ମାନେ ଏଇଟା ବିନା ରିସର୍ଚ୍ଚରେ ଏଇଭଳିଆ କଣ୍ଟେଣ୍ଟ କିଏ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆମେ ବହୁତ ରିସର୍ଚ୍ଚ କରିଛୁ, ପାଖାପାଖି 2 ବର୍ଷ। ମୁଁ ଆଉ ଦେବାଶିଷ, ଆମର ଯେ ମେନ୍ ଲିଡ୍ରେ ଅଛି, ଆମେ 2 ବର୍ଷ ଏବେ ରିସର୍ଚ୍ଚ କଲୁ। ତା ପୂର୍ବରୁ 6 ବର୍ଷ ଦେବାଶିଷ ଡେଲି ବସ୍ତି ଯାଉଥିଲା, ବସ୍ତିରେ ତାଙ୍କୁ ଅବଜର୍ଭ କରୁଥିଲା। ଆଉ ମାନେ ଏଇଟା ବହୁତ ବଡ଼ ଜର୍ଣ୍ଣି ଗୋଟେ ଥିଲା କି ଆମେ ଯୋଉଥିରେ ଇଏ କଲୁ। ଆଉ ଲୋକେସନ ଭାଇ ଜଣ ପଚାରୁଥିଲେ, ଆମେ ଦିଲ୍ଲୀରେ କରିଛୁ 4 ଦିନ ସୁଟିଂ, ଆଉ ବାକି 12-15 ଦିନ ସୁଟିଂ କରିଛୁ ଆମେ ଓଡ଼ିଶାରେ।
ସେନ୍ସର ବୋର୍ଡରୁ ପରମିଶନ କିଛି କଟ୍ କରିବାକୁ ପଡୁଛି ନା ଆପଣ ଯାହା ସୁଟ୍ କରିଥିଲେ ଡିରେକ୍ଟଲି ସେଇଟା ଦର୍ଶକ?
ଆଉ ଦେଖନ୍ତୁ, ମାନେ କେତେଟା ସେନ୍ସିବଲ ଜିନିଷ ରହୁଛି ଯୋଉଟା ତାଙ୍କର ସେନ୍ସର ଗାଇଡଲାଇନ୍ସ ହିସାବରେ ଆମେ ଫୁଲଫିଲ୍ କରିପାରୁନି। ତ ସେମାନେ କିଛି ସିନ୍ କାଟିଛନ୍ତି, ଆମର ପାଖାପାଖି ଛଅଟା ସାତଟା କଟ୍ ରହିଲା। ବଟ୍ ଯୋଉ ଆଡଲ୍ଟ କଣ୍ଟେଣ୍ଟ ହିସାବରେ ଆମେ ତାକୁ OTT ପ୍ଲାଟଫର୍ମରେ ରିଲିଜ୍ କରିବୁ, ଯୋଉଟା ଗୋଟେ ଏକ୍ସଟେଣ୍ଡେଡ ଭର୍ଜନ ଯୋଉଟା କହନ୍ତି ଆଉ ଅନକଟ୍ ଭର୍ଜନ, ସେଇଟା ଆମେ OTT release କରିବୁ, ଯୋଉଟା ସେଟା ଦେଖିପାରିବେ ସମସ୍ତେ।
ଗୋଟିଏ ଲାଙ୍ଗୁଏଜ?
ଏଇଟା ଆମର ଦିଟା ଲାଙ୍ଗୁଏଜ ରହିଛି, ଗୋଟେ ଓଡ଼ିଆ ଓରିଜିନାଲ, ଓଡ଼ିଆ ହିନ୍ଦୀ। ତ ହିନ୍ଦୀଟା ଆମେ ପରେ ରିଲିଜ୍ କରିବୁ, ଆଗେ ଓଡ଼ିଆ ଦର୍ଶକ ପାଇଁ ହେଇଛି ଯେତେବେଳେ ଆଗେ ଓଡ଼ିଶା ରିଲିଜ୍ ହେବ, ଓଡ଼ିଆ ଲୋକ ଆଗେ ଦେଖିବେ। ଓଡ଼ିଆ ଲୋକ ଦେଖିଲା ପରେ ଆମେ ତାକୁ ହିନ୍ଦୀରେ ରିଲିଜ୍ କରିବୁ ମାସେ 2 ମାସ।
ପ୍ଲାନିଂ କେବେ କରିଥିଲେ ରିଲିଜ ପାଇଁ ଆଉ ସେନ୍ସର ବୋର୍ଡର ପରମିଶନ ନ ପାଇବା ଯୋଗୁଁ
ପ୍ଲାନିଂ ଆମର ଥିଲା ଡିସେମ୍ବରରୁ, ଡିସେମ୍ବର ଜାନୁଆରୀ, ଆଉ 6 ମାସ 5 ମାସ ହେଇଗଲାଣି। ବଟ୍ ଲେଟ୍ କିଛି କଥା ମୁଁ ମାନେ ଦୁଃଖ ନାହିଁ କି ଗୋଟେ କଣ୍ଟେଣ୍ଟ ଏତେ ସୁନ୍ଦର ଆମେ କରିଛୁ, ଆପଣମାନେ ଯେତେବେଳେ ଦେଖିବେ ଆପଣ ନିଜେ ଆପ୍ରିସିଏଟ୍ କରିବେ ଜିନିଷକୁ ଦେଖିକି।
କେତେ ଦିନର ସୁଟ୍ ଥିଲା ଏବଂ କୋଉଠି କୋଉଠି ହେଇଛି?
ଆମର କହିଲି ବର୍ତ୍ତମାନ 15 ଦିନ ପାଖାପାଖି ସୁଟ୍ ଥିଲା, ଯୋଉଥିରେ 4 ଦିନ ଆମେ ଦିଲ୍ଲୀରେ ସୁଟ୍ କରିଥିଲୁ। ଆଉ ବହୁତ ଜିନିଷ ଆମେ ଆହୁରି ଡିଟେଲରେ ଆପଣ ଦେଖିପାରିବେ। ଆମେ ଟ୍ରେଲର ଲଞ୍ଚ କରିବୁ 15 ତାରିଖରେ, ଆପଣମାନେ ଆଉ ଥରେ ଆସିବେ ଆମ ପାଖକୁ 15 ତାରିଖରେ, ଆପଣ ପାଇଁ ଇଏ କରାହବ। ଆଉ ଯୋଉଟା ମୁଁ ଏବେ ଆନାଉନ୍ସ କଲି, ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଶୋ କେବଳ ମିଡ଼ିଆ ଲୋକଙ୍କ ପାଇଁ, ୱିଦାଉଟ୍ ବୁମ୍, ୱିଦାଉଟ୍ କ'ଣ ଆପଣ କ୍ୟାମେରା କିଛି ଆଣିବେନି, ଆପଣ ବସିବେ, ପପକର୍ନ ଖାଇକି ଏନ୍ଜୟ କରିବେ ଆଉ ଫିଲ୍ମ ବିଷୟରେ ପ୍ରକୃତ ଅସଲି କଥା ଯୋଉ କହନ୍ତିନି, ଜେନ୍ୟୁନ୍ ଭ୍ୟୁ ଆପଣ ଦେବେ। ମୁଁ ସେତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ।
ଆବସଲ୍ୟୁଟଲି ନୂଆ ଥିଲା, କାହିଁକି ଏଇଟା ଆମର ରେଗୁଲାର ଗେଟଅପ୍ ତ ନୁହେଁ। ଆଉ ମୋ ପାଇଁ ସ୍ପେସିଫିକଲି ବହୁତ ଡିଫିକଲ୍ଟ ଥିଲା, କାହିଁକି ଗୋଟେ ଦିନ ପୂର୍ବରୁ ମୁଁ ଗୋଟେ ଆର୍ମି ମ୍ୟାନ୍ ଗେଟଅପ୍ରେ ଥିଲି। ମୁଁ ହଟଷ୍ଟାର ଗୋଟେ ୱେବ୍ ସିରିଜ୍ ସୁଟ୍ କରିଥିଲି।
ଆଉ ଏତେ ବଡ଼ ବଡ଼ ଦାଢ଼ି ଥିଲା। ସେଇଟା ଛାଡ଼ିକି ଡିରେକ୍ଟ ଏଇଠି ଆସି ଜବ୍, କିଛି ପ୍ରାକ୍ଟିସ୍ ହେଇନି, କିଛି ହେଇନି, ଡିରେକ୍ଟ ମୋତେ I had to get into the character। ଆଉ ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ବହୁତ ଏମ୍ପାୱାରିଂ ବି ଥିଲା। ମାନେ ଯେମିତି ଗେଟଅପ୍ ଯେବେ ପୁରା ଫିନିଶ୍ ହେଲା, ତାପରେ ଯେବେ ଆକ୍ସନ୍ ଯେବେ ଷ୍ଟାର୍ଟ ହେଲା, ତ ବହୁତ ଏମ୍ପାୱାରିଂ ଫିଲ୍ ହେଲା ମୋତେ ଆଉ ବହୁତ ରେସ୍ପନ୍ସିବିଲିଟି ବି ଫିଲ୍ ହେଲା, କାହିଁକି ଯୋଉଟା କ୍ୟାରେକ୍ଟର, ଯୋଉ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ଯୋଉଟା ମୁଁ ସ୍କ୍ରିନ୍ରେ ପୋର୍ଟ୍ରେ କରୁଛି, that comes with a responsibility as well. ଆଉ you cannot act like any the preconceived notions ଯୋଉଟା ଅଛି କି ଟ୍ରାନ୍ସଜେଣ୍ଡର ମାନେ ଏମିତି କଥା ହୁଅନ୍ତି, ଏମିତି ତାଙ୍କର ବଡି ଲାଙ୍ଗୁଏଜ, ସେଇଟା ସବୁ କିଛି ବ୍ଲକେଜ୍ ସାଇଡ୍ କରିକି ଗୋଟେ ନ୍ୟାଚୁରାଲ ଆଉ ରେସ୍ପେକ୍ଟଫୁଲ ମ୍ୟାନରରେ ମୋତେ ସ୍କ୍ରିନ୍ରେ ପୋର୍ଟ୍ରେ କରିବାର ଥିଲା। ଆଉ ଖାଲି ମୁଁ ନୁହେଁ, ଯେତେ ବି ମାନେ ମେଲ୍ ଆକ୍ଟର୍ସ ଯୋଉ ଟ୍ରାନ୍ସଜେଣ୍ଡର୍ସର ଗେଟଅପ୍ ନେଇକି ପୋର୍ଟ୍ରେ କରିଛନ୍ତି, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ଆଣ୍ଡ ଆପଣ 25th ଦେଖିବେ କ'ଣ କେମିତି।
ସେ ଡ୍ରିମ୍ ଫର୍ ମି, ଗୋଟେ ସ୍ୱପ୍ନ ଭଳି ଲାଗୁଛି। ମୁଁ କେବେ ଲାଇଫରେ ଯେତେବେଳେ ଘର ଛାଡ଼ିଥିଲି ନା, coming in the tears with having, କେବେ ଭାବିନଥିଲି କି ମୁଭି ଗୋଟେ ରିଲିଜ ହବ। ଗୋଟେ ରିକ୍ୱେଷ୍ଟ ରହିବ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ କି ମୁଭି କେବଳ ମୋର ନୁହେଁ, ମୋ ଭଳି ଏମିତି ବହୁତ ହ୍ୟୁମାନ ବିଙ୍ଗ ଅଛନ୍ତି କି ଲାଇଫରେ ତାଙ୍କୁ ବହୁତ କଷ୍ଟ ଦେଇକି ଯିବାକୁ ପଡୁଛି। ତ ଅପିଲ କରିବି କି ଫ୍ୟାମିଲି ମେମ୍ବର୍ସ, ବାପା ମା, ପ୍ରତ୍ୟେକ ଲୋକ ଆସି ଘରୁ ଦେଖନ୍ତୁ। ସେମାନେ ଜାଣିବା ଦରକାର କି ଗୋଟେ ଲାଇଫରେ କେତେ କଷ୍ଟ ହେଇପାରେ। ଲାଇଫରେ ଯେତେବେଳେ ଘର ଛାଡ଼ିଥିଲି ରାତି 12ଟା ସମୟରେ, it's a very painful. Job ନଥିଲା, MBA ପାଠ ପଢି ସାରିଲା ପରେ ବି କାମ ପାଉନଥିଲି। ଭୁବନେଶ୍ୱର ରାଜଧାନୀ ରାଜରାସ୍ତା ଉପରେ ବି ମତେ ଦେହ ବିକିବାକୁ ପଡିଛି, ମୁଁ ମଧ୍ୟ ବିକିଛି। କିନ୍ତୁ ଲୋକମାନେ ଯେତେବେଳେ ଆମକୁ ଆଜି ଆକ୍ସେପ୍ଟ ମାନେ କରିଛନ୍ତି, ମୁଁ କହିବି କି ମୋ ଜେଣ୍ଡର ସକାଶେ ମତେ ଆକ୍ସେପ୍ଟ ନ କରନ୍ତୁ, ମୋ କର୍ମ ସକାଶେ ମତେ ଆକ୍ସେପ୍ଟ କରନ୍ତୁ। ଏମିତି ବାଧ୍ୟ ନ କରିଦିଆଯାଉ କି ସେମାନେ ବାଧ୍ୟ ହେଇକିନି ସୁଇସାଇଡ। ଆପଣ ଦେଖିବେ ଏଭ୍ରି ଡେ କୋଉଠି ନା କୋଉଠି ଗୋଟେ ଟ୍ରାନ୍ସଜେଣ୍ଡର ସୁଇସାଇଡ କରୁଛି, ପାରୁନାହାନ୍ତି। ଗୋଟିଏ ଅପିଲ ରହିବ କି ଏଇ ମୁଭି ମାଧ୍ୟମରେ, କାରଣ ବହୁତ ଜାଗାରେ ମିଡିଆରେ ମୁଁ ମୋ ଷ୍ଟୋରି କହିଛି, ବଟ୍ ମୁଭି ମାଧ୍ୟମରେ ଯେତେବେଳେ ପିକ୍ଚରାଇଜେସନ ଦେଖା ହଉଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କହିବେ କି ବହୁତ ହଦ ସେ ବାହାରେ ଆମେମାନେ ଟ୍ରିଟ୍ କରୁଛେ ଗୋଟେ କମ୍ୟୁନିଟି ସହିତ। ତ ପ୍ଲିଜ ଆପଣମାନଙ୍କ ସପୋର୍ଟ ଦରକାର। ମୁଭି ପ୍ରତି ଘରେ ଘରେ ଲୋକ ଦେଖିବା ଦରକାର, ସେଇଟା ହଉଛି ମୋର ଏମ୍। ଏଇ ସେନ୍ସିଟାଇଜେସନ ପାଇଁକା ଆମେ ଚାହୁଁଛୁ।